ହାଏ ସାଙ୍ଗମାନେ, ସୁସ୍ୱାଗତମ ତୁମମାନଙ୍କୁ। ଆଜି ଆମେ ଆଲୋଚନା କରିବା ତୁମର ସାହିତ୍ୟ ବହିର ଓଡ଼ିଆ ସାହିତ୍ୟ କଥା ଗୋଟେ ଗଦ୍ୟ ଚାପ୍ଟର, ଯାହାର ପ୍ରସ୍ତୁତ ହେଉଛନ୍ତି ଓଡ଼ିଆ ସିଲାବସ୍ କମିଟି, ଆମେ ଲେଖକ ମଧ୍ୟ କହିପାରିବା। ତ ସାଙ୍ଗମାନେ, କିଛି top most important 20 MCQ ଆସିଛି, କାହିଁକି ନା ତୁମେ ଦେଖୁଥିବ ଏକ୍ଜାମ୍ରେ ପୁରୁଣା ବର୍ଷର ପ୍ରଶ୍ନ ମଧ୍ୟ ତୁମେ ଦେଖିଥିବ, ତୁମର କୌଣସି ଟେଷ୍ଟ ପେପର୍ ହେଉ, ବୁକ୍ ହେଉ, ଅନଲାଇନ୍ ହେଉ, ତୁମେ ଜାଣିଥିବ ସାର୍ମାନେ କହିଥିବେ ଯେ ତୁମମାନଙ୍କର ଏ ବିଷୟରୁ ଓନ୍ଲି MCQ ହିଁ ଆସିବ କିମ୍ବା ଅବଜେକ୍ଟିଭ୍ ପ୍ରଶ୍ନ ହିଁ ଆସିବ, ଅଲଗା କିଛି ବି ସରଳାର୍ଥ ହେଉ କିମ୍ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏଥିରୁ ଆସିବାର ନାହିଁ। ଦେଖ ସାଙ୍ଗମାନେ, ତୁମେମାନେ କହୁଛ କି ସାର୍ ଆମକୁ ପରୀକ୍ଷା ଦର୍ପଣରୁ ପ୍ରଶ୍ନ ଦିଅ। ଦେଖ, ଯେତିକି ମୁଁ ଆନାଲିସିସ୍ କଲା ପରେ ଜାଣିବାକୁ ପାଇଲି ଯେ ପରୀକ୍ଷା ଦର୍ପଣରେ ଯାହା ବି ପ୍ରଶ୍ନ ଆସୁଛି ତୁମମାନଙ୍କର ସେଇ ବୁକ୍ରୁ ହିଁ ଆସିଛି। ବେଶୀ କିଛି ମାନେ ତୁମେମାନେ ଭାବୁଥିବ କି ପରୀକ୍ଷା ଦର୍ପଣ ହିଁ ପ୍ରଶ୍ନ ଆସିବ, ଅଲଗା କିଛି ପ୍ରଶ୍ନ ଆସିବାର ନାହିଁ, ଆମେମାନେ ପୁରୁଣା ଭିଡ଼ିଓ କିମ୍ବା କ୍ଲାସ୍ ସାର୍ଙ୍କର ଦେଖିବୁନି। ତ ସାଙ୍ଗମାନେ, ତୁମେମାନେ 90% ସ୍କୋର୍ କରିବାକୁ ତୁମମାନଙ୍କୁ ଗୋଟେ କଥା କହି ରଖୁଛି, ମନେ ରଖ। ପ୍ରଥମତଃ ତୁମର 50% ମାର୍କ ଆସୁଛି କ'ଣ MCQ। ଯଦି ତୁମେମାନେ ସେଥିରେ 90% ସ୍କୋର୍ କରିନେଉଛ, ଧ୍ୟାନପୂର୍ବକ ମୋ କଥା ଟିକେ ଶୁଣି ରଖ, ଓକେ, ଶୁଣି ସାର ଭିଡ଼ିଓ, ତାପରେ ସ୍କିପ୍ କରିବ। ଯଦି ତୁମେ 90% ସ୍କୋର୍ କରୁଛ, ତାହେଲେ ମନେ ରଖ ତୁମମାନଙ୍କର 50ରୁ ଆସିଯାଉଛି 45 ମାର୍କ। ଯଦି ତୁମର 50 ଏଥିରେ 45 ମାର୍କ ଆଣିପାରୁଛ 90% ସ୍କୋର୍ରେ, ତୁମର ଯେଉଁ 20 ମାର୍କର ଗ୍ରେସ୍ ଦିଆଯିବା କଥା, ତ 20 ମାର୍କରୁ ତୁମମାନେ ମଧ୍ୟ 90% ସ୍କୋର୍ ପାଇପାରିବ ଅଟୋମେଟିକାଲି, ଯେଉଁଟା ତୁମେ 18 ମାର୍କ ପାଇଲ। ତ 18 45 ମିଶିକି ସାଙ୍ଗମାନେ କେତେ ହେଲା? 63। ଆଉ 63 ମାର୍କ ତୁମେ ଯେତେବେଳେ ପାଇଗଲଣି କେତେ ମାର୍କରୁ? 70 ମାର୍କରୁ, ତୁମମାନେ 90% ସ୍କୋର୍ କରିବା ପାଇଁ ତୁମମାନଙ୍କୁ କେବେ ବି ପ୍ରୋବ୍ଲେମ୍ ହେବାର ନାହିଁ। ବାକି ଯାହା ବି ରହିଲା ତୁମର ଅବଜେକ୍ଟିଭ୍ ପରେ ସଭେ ମାନେ ଯେଉଁ ରହିଲା ତୁମର 30% ମାର୍କ ବା ଯେଉଁ 30 ମାର୍କ ତୁମର ରହିଲା କ'ଣ ସବଜେକ୍ଟିଭ୍। ତ ସାଙ୍ଗମାନେ, ତୁମମାନେ ସେଥିରୁ କିଛି ନା କିଛି ତ ଲେଖିବ। ଯଦି ତୁମେ 30ରୁ 20 ଆସିଯାଉଛି, ମନେ ରଖ ତୁମେ ସମ୍ପୂର୍ଣ୍ଣ ରୂପରେ କ'ଣ 63 ପ୍ଲସ୍ 20 କେତେ ମାର୍କ ହେଲା? 82, ମାନେ 83ରୁ 85% ତୁମେ ସ୍କୋର୍ କରିପାରିବ ଅଲରେଡ଼ି। ଓକେ, ସେଥିପାଇଁ ଟାର୍ଗେଟ୍ ରଖ ସବୁବେଳେ ପାଇଁ ଟପ୍ 20 MCQ ତୁମେମାନେ ଭଲସେ ପ୍ରାକ୍ଟିସ୍ କରିବା ପାଇଁ। ଅଦରୱାଇଜ୍ କେବେ ବି ମନ ଖରାପ କରିବାର ନାହିଁ। ପ୍ରାକ୍ଟିସ୍ କର, ଟିକେ ବୁକ୍ ଖୋଲି ବ୍ରିଫଲି ପଢ଼, ଆରାମସେ ସ୍କୋର୍ କରିପାରିବ। ତ ସାଙ୍ଗମାନେ, ଗୋଟେ ବହୁତ ବଢ଼ିଆ କଥାଟେ ଯେ ତୁମେ ଯେହେତୁ ଜାଣିଛ ତୁମର ଓଡ଼ିଆ ସାହିତ୍ୟ କଥା ବହିରୁ କୌଣସି ପ୍ରକାର ସର୍ଟ ମାନେ ଲଙ୍ଗ କୋଶ୍ଚିନ୍ ଆସିବାର ନାହିଁ, ତ ତୁମମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି 2ରୁ 3 ମାର୍କ କମ୍ପଲସରି ଆସିବ ବିଷୟରେ ତୁମକୁ କ'ଣ short question. Okay, short question 2ରୁ 3 ମାର୍କ ଗ୍ୟାରେଣ୍ଟି ପଡ଼ିବ ଏବଂ ତୁମମାନଙ୍କୁ ସେଥିପାଇଁ 20 ଯେଉଁ ଅଛି ତୁମର ପ୍ଲସ୍ କହୁଥିଲି MCQ ଟିକେ ଅଧିକା ଦେବା ପାଇଁ ମୁଁ ଟାର୍ଗେଟ୍ ରଖିଛି। ହୁଏତ ତୁମମାନଙ୍କୁ ପାର୍ଟ 1ରେ ବର୍ତ୍ତମାନ 20 MCQ provide କରିଦେଉଛି, ଧ୍ୟାନପୂର୍ବକ ତାକୁ ଦେଖିନିଅ। ତାପରେ ସାମ୍ପୁଲ୍ କୋଶ୍ଚିନ୍ ଅତି ଇମ୍ପୋର୍ଟାଣ୍ଟ, ଯାହା ତୁମର ଏକ୍ଜାମ୍ରେ ଆସିପାରିବ ସବୁ। ଯେହେତୁ କାହିଁକି ଆସିବ ତ ସାଙ୍ଗମାନେ ଦେଖ, ଯେହେତୁ ତୁମର ଏ ଯେଉଁ ଓଡ଼ିଆ ସାହିତ୍ୟ କଥା ଯେଉଁ ବିଷୟ ଅଛି, ସେ ବିଷୟରେ ସବୁଯାକ ଆମର ଯେତକ ଲେଖକ, ଯେତକ ପ୍ରାବନ୍ଧିକ, ସମସ୍ତଙ୍କ ବିଷୟରେ ବର୍ଣ୍ଣନା କରାଯାଏ। ସେଥିପାଇଁ ବହୁତରୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ବିଷୟଟି, ଧ୍ୟାନପୂର୍ବକ ସେଥିପାଇଁ କହୁଛି 20+ MCQ ଆସିବ, ଧ୍ୟାନପୂର୍ବକ କ୍ଲାସ୍କୁ ପ୍ରାକ୍ଟିସ୍ କରିନେବ। ଓକେ, ଆଲୋଚନା କରିବା ଚାଲନ୍ତୁ, ସମୟ ନଷ୍ଟ କରିବାର ନାହିଁ। ଏବଂ ସାଙ୍ଗମାନେ, ଆଉ ଗୋଟେ ରିକ୍ୱେଷ୍ଟ, ତ ଯେଉଁମାନେ ନାଇନ୍ଥ ଆଉ 10th କ୍ଲାସ୍ରେ ବର୍ତ୍ତମାନ କ'ଣ ପଢ଼ୁଛ ଇଂଲିଶ ଗ୍ରାମର, ସେମାନଙ୍କୁ କିଛି ନା କିଛି ପ୍ରୋବ୍ଲେମ୍ ଯାହା ବି ହେଉଥିବ, ଭଗବାନ କରନ୍ତୁ ନ ହେଉ, କାହିଁକିନା ତ ପ୍ରାକ୍ଟିସ୍ ସେତିକି କର। ଯଦି ପ୍ରୋବ୍ଲେମ୍ ହେଉଛି, ତୁମର ଆଉ ଗୋଟେ ଚ୍ୟାନେଲ୍ ଅଛି ଯାହାର ନାଁ ହେଉଛି RK sir English, ତାକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବ। ଡେଲି ନୁହଁ, କିନ୍ତୁ ସେଠି ତୁମକୁ 7 ଦିନକୁ ଥରେ ଗୋଟେ ଭିଡ଼ିଓ ମିଳିଯାଉଛି ଭଲ କଣ୍ଟେଣ୍ଟ ସହିତ, ବହୁତ ଭଲ ଏକ୍ଜାମ୍ପଲ୍ ସହିତ। ଏବଂ ଆମର ମଧ୍ୟ ସେ ଯେଉଁ କ୍ଲାସ୍ ତୁମକୁ କରାଯାଉଛି, କ୍ଲାସ୍ ସବୁ ଆମର ନୋଟ୍ ଦିଆଯାଉଛି ସେଥିରେ, ତାହା ମଧ୍ୟ ବ୍ଲଗ୍ ସ୍ପଟ୍ରେ ପଡ଼ିଯାଉଛି RK sir ଇଂଲିଶର ବ୍ଲଗ୍ସରେ, ତାକୁ ମଧ୍ୟ ସେଠି ତୁମେ ନୋଟ୍ କରିପାରିବ। ତ ଚାଲନ୍ତୁ ସାଙ୍ଗମାନେ, ଆଲୋଚନା କରିବା। ପ୍ରଶ୍ନ ନମ୍ବର 1 ଆମର କ'ଣ ପଚାରୁଛି ଆମକୁ? ଉତ୍କଳ ଦୀପିକାର ସମ୍ପାଦକ କିଏ? ତ ସାଙ୍ଗମାନେ, ମାଇଣ୍ଡରେ ପ୍ରଥମେ ଆନ୍ସରକୁ କ୍ଲିକ୍ କରିବାକୁ ଟ୍ରାଏ କର। ପ୍ରଥମେ ଭାବନି କି ଆମେ ଏକାଥରେ ପଢ଼ିନେବୁ, 10 ସେକେଣ୍ଡ ଭିଡ଼ିଓ ସ୍କିପ୍ କରିଦେଲୁ, ଆନ୍ସର ଶୁଣିନେଲୁ, ସେମିତି କରନି, ତୁମର ଆକ୍ୟୁରେସି ବିଲକୁଲ ଆସିବନି। ମାନେ ଆକ୍ୟୁରେସି ତ ବୁଝିପାରୁଛ ନା, ତୁମେ ଏକ୍ଜାମ୍ରେ ପ୍ରୋବ୍ଲେମ୍ ହିଁ ତୁମକୁ ହେବ। କ'ଣ ନା ତୁମେ ଭୁସ୍କିନି କୋଶ୍ଚିନ୍ ପଢ଼ିଲା ପରେ ଆନ୍ସରକୁ ଟ୍ରାଏ କରିବ। ତ ମାଇଣ୍ଡରେ ପ୍ରେସର କର, ତୁମର ବେଶୀ ବେଟର୍ ଭାବରେ ମନେ ରହିପାରିବ। ଆମେ କହିପାରିବା option A Radhanath Ray, B Gourishankar Ray, C Rabindranath Thakur, D Madhusudan Das. ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 1ର ରାଇଟ୍ ଆନ୍ସର ହେଉଛି ଗୌରୀଶଙ୍କର ରାୟ, ଅପସନ୍ ନମ୍ବର ବି। ପ୍ରଶ୍ନ ନମ୍ବର 2, କନକଲତା ପୁସ୍ତକର ଲେଖକ କିଏ? ଦେଖ ସାଙ୍ଗମାନେ, ଯେଉଁ ଲେଖା ଅଛି ଡାହାଣ ପଟେ ପ୍ରଶ୍ନବାଚକ ପରେ 2014, 2019, 2018, ଏସବୁ ସେମିତି ତୁମେ ଦେଖିବ ଯେ ପ୍ରଶ୍ନ ତୁମର 2018 କିମ୍ବା 14 ଯାହା ବି ଲେଖା ଅଛି ଡାହାଣ ପଟରେ, ସେ ବର୍ଷ ଆସିସାରିଛି। ତାପରେ ଆଉ ଗୋଟେ କଥା, ପ୍ରତି 2 ବର୍ଷ 3 ବର୍ଷ ପ୍ରଶ୍ନ ମଧ୍ୟ ରିପିଟ୍ ହେଉଛି, ତ ସେଥିପାଇଁ ହେଉଛି ପରୀକ୍ଷାରେ ତୁମର ବୋର୍ଡ଼ ଏକ୍ଜାମ୍ରେ ଆସିବାର ଚାନ୍ସ ଅଛି। ପ୍ରଶ୍ନ ନମ୍ବର 2, କନକଲତା ପୁସ୍ତକର ଲେଖକ କିଏ? ଏ ନନ୍ଦକିଶୋର ବଳ, ବି ବିଶ୍ୱନାଥ କର, ସି ରବୀନ୍ଦ୍ରନାଥ ଠାକୁର, ଡି ମଧୁସୂଦନ ଦାସ। ତ ସାଙ୍ଗମାନେ, ଏ ପ୍ରଶ୍ନ ନମ୍ବର 2ର ରାଇଟ୍ ଆନ୍ସର୍ ମୋତେ କମେଣ୍ଟ ସେକ୍ସନ୍ ଲେଖିବ। ମୁଁ ୱେଟ୍ କରିଛି ଯେ କେତେ ଷ୍ଟୁଡେଣ୍ଟ ଆମର ଅଛନ୍ତି ଯିଏ ସିରିୟସଲି ଭିଡ଼ିଓକୁ ମୋ ସହିତ ଦେଖୁଛନ୍ତି, ସେମାନେ ରାଇଟ୍ ଆନ୍ସର୍ ମଧ୍ୟ ଲେଖୁଛନ୍ତି କମେଣ୍ଟ ସେକ୍ସନରେ, ତ ତୁମେମାନେ ମଧ୍ୟ ଲେଖିବ। ପ୍ରଶ୍ନ ନମ୍ବର 3, ଅରଣ୍ୟ ଫସଲ ପୁସ୍ତକର ଲେଖକ କିଏ? ଏ ମନୋରଞ୍ଜନ ଦାସ, ବି ଗୋଦାବରୀଶ ମହାପାତ୍ର, C doctor Harekrushna Mahtab, D Sachidananda Routray. ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 3 ରାଇଟ୍ ଆନ୍ସର୍ ମୁଁ ତୁମମାନଙ୍କୁ କହି ରଖୁଛି ମନୋରଞ୍ଜନ ଦାସ। ପ୍ରଶ୍ନ ନମ୍ବର 4, ଭରସା ପୁସ୍ତକର ଲେଖକ କିଏ? A Madhusudan Das, B Godabarish Mohapatra, C doctor Harekrushna Mahtab, ଆମେ କହିପାରିବା ଡି ଗୋପାଳ ଛୋଟରାୟ। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 4 ଯେଉଁଟା ଆମ 2015 ବୋର୍ଡ଼ ଏକ୍ଜାମରେ ଆସିସାରିଛି, ରାଇଟ୍ ଆନ୍ସର୍ ହେଉଛି କ'ଣ? Option number D Gopal Chhotray. ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 5, ଘର ସଂସାର ନାଟକର ରଚୟିତା କିଏ? ଗୋଟେ କଥା, ଗୋଟେ ରିକ୍ୱେଷ୍ଟ ତୁମମାନଙ୍କୁ ଯେ ଆମର ସାଙ୍ଗମାନେ ଦେଖିବ, ତୁମମାନଙ୍କର ବିଷୟରୁ ଯାହା ବି ପ୍ରଶ୍ନ ଆସିବ, ଅଧିକାଂଶ ମାନେ ମୋଷ୍ଟ ଅଫ୍ the question ଆସିବ ତୁମର କେବଳ ବୁକ୍କୁ, ଯେ କେଉଁ ବୁକ୍ର ଲେଖକ କିଏ, କେଉଁ ଉପନ୍ୟାସର ଲେଖକ କିଏ, ଏମିତି ହିଁ ଆସିବ। ତ ଭଲ ହେବ ଯଦି ପଏଣ୍ଟ ତୁମେ ପଢ଼ିକି ମନେ ରଖିପାରୁଛ ତ ଭଲ କଥା, ଅଦରୱାଇଜ୍ ଭିଡ଼ିଓକୁ ମୂଳରୁ ଶେଷ ଦୁଇଥର ଦେଖିନେବ, 100% କ୍ଲିଅର୍ ରହିଯିବ ମାଇଣ୍ଡରେ। ତ ଘର ସଂସାର ନାଟକ ରଚୟିତା କିଏ? A Ramachandra Mishra, B Godabarish Mohapatra, C doctor Harekrushna Mahtab, D Gopal Chhotray. ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 5 ରାଇଟ୍ ଆନ୍ସର୍ ହେଉଛି ରାମଚନ୍ଦ୍ର ମିଶ୍ର। ଦେଖ, ବହୁତ ଷ୍ଟୁଡେଣ୍ଟ ଅଛନ୍ତି କି ସାର୍ ଆମର ଆପଣ କରୁଛନ୍ତି ଗୋଟେ ସେ ମାନେ ନମ୍ବରରେ କି ଗୋଟେ ଅପସନ୍ରେ ଆନ୍ସର୍ ସବୁ ଲେଖି ଅଛନ୍ତି, ବାକି ଅଲଗା ଚେଞ୍ଜ କରୁଛନ୍ତି। ସାଙ୍ଗମାନେ, ଟାଇପିଂ କଲାବେଳେ ମୁଁ ନୁହଁ, ଟାଇପର ଆମର ଅଛନ୍ତି, ଟାଇପିଂ କରୁଛନ୍ତି, ସେ ତାଙ୍କର ତାକୁ ଇଜି ହେବା ପାଇଁ ବୋଧେ କପି କରିନେଉଛନ୍ତି କୌଣସି ନମ୍ବରକୁ, ମୋତେ ଲାଗୁଛି I think. ତ ସେଇଟା ତୁମମାନେ ଏଇଟା ଭାବିକି ମାଇଣ୍ଡରେ କେବେ ବି କ'ଣ ଆଡ଼ୁ ସାଡ଼ୁ ଲେଖନି ମାନେ କମେଣ୍ଟ ସେକ୍ସନରେ। ଓକେ, ପ୍ରଶ୍ନ ନମ୍ବର 6, ଗୋପୀନାଥ ମହାନ୍ତିଙ୍କ ପୁସ୍ତକର ନାମ କ'ଣ? ଏ ରହସ୍ୟମୟ, ବି ପଦ୍ମମାଳୀ, ସି ନରକିନ୍ନର, ଡି ଦାନାପାଣି। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 6 ରାଇଟ୍ ଆନ୍ସର୍ ହେଉଛି ଦାନାପାଣି। ପ୍ରଶ୍ନ ନମ୍ବର 7, ଭୀମ ଭୂୟାଁ ଉପନ୍ୟାସର ରଚୟିତା କିଏ? ଦେଖ ସାଙ୍ଗମାନେ, ମୁଁ ତୁମମାନଙ୍କୁ ଗୋଟେ ସେକେଣ୍ଡ କହି ରଖୁଛି। ପ୍ରଶ୍ନ ନମ୍ବର ଯେଉଁ 7ର ଅପସନ୍ ଶୁଣି ରଖ: ରାମଚନ୍ଦ୍ର ମିଶ୍ର, ବି ଗୋଦାବରୀଶ ମହାପାତ୍ର, ସି ଗୋପାଳ ବଲ୍ଲଭ ଦାସ, ଡି ଅଶ୍ୱିନୀ କୁମାର ଘୋଷ। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 7 ରାଇଟ୍ ଆନ୍ସର୍ ହେଉଛି ଗୋପାଳ ବଲ୍ଲଭ ଦାସ। କ'ଣ କହୁଥିଲି ନା, ଯେଉଁ ବିଷୟ ତୁମର ଦେଖୁଛ ଭୀମ ଭୂୟାଁ, ତୁମେ ଯେଉଁ ଭୀମ ଭୂୟାଁ ଯେଉଁ ମାନେ ପୁସ୍ତକଟି ଅଛି, ଯେଉଁ ଉପନ୍ୟାସ ଅଛି, ମୁଁ ଟିକେ ପଢ଼ିଛି ଆଂଶିକ ମାତ୍ରାରେ, ଗୋପାଳ ବଲ୍ଲଭ ଦାସଙ୍କର ମୁଁ ପଢ଼ିଛି, ଆମର ଲାଇବ୍ରେରୀରେ ପଢ଼ିଥିଲି। ତ ସାଙ୍ଗମାନେ, ବହୁତ ବଢ଼ିଆ ଗୋଟେ କାହାଣୀଟିଏ। ଯଦି କେବେ ଲାଇବ୍ରେରୀ ଯାଅ କିମ୍ବା ହାୟର ଷ୍ଟଡି ବେଳେ ତୁମେ ଲାଇବ୍ରେରୀ ଯିବାର ତ ସୁଯୋଗ ମିଳିବ, ଚାନ୍ସ ମିଳିବ, ତ ତୁମେ ପଢ଼ି ନେବ ଟିକେ, ବହୁତ ବଢ଼ିଆ ମଜା ଲାଗିବ କାହାଣୀ ପଢ଼ିବା ପାଇଁ। ଓକେ, ପ୍ରଶ୍ନ ନମ୍ବର 8, କେଉଁ ଉପନ୍ୟାସ ଆଦିବାସୀ ଚରିତ୍ର ଉପରେ ଆଧାରିତ? ମାନେ ଗୋଟେ ଏମିତି ଗୋଟେ ଉପନ୍ୟାସ ଅଛି ଯେଉଁଟାକି ଆଦିବାସୀ ଚରିତ୍ର ଉପରେ ଆଧାରିତ। ତୁମମାନଙ୍କୁ ଆନ୍ସର୍ ଟିକେ ପୂର୍ବରୁ କହିଥିଲି, ମୁଁ କହି ରଖୁଛି, ଅପସନ୍ ନମ୍ବର ଏ ଭୀମ ଭୂୟାଁ। ମାନେ ଭୀମ ଭୂୟାଁ ହିଁ ଗୋଟେ କ'ଣ, ଗୋଟେ ଆଦିବାସୀର ଗୋଟେ କାହାଣୀ, ଗୋଟେ ଜଣଙ୍କର ଗୋଟେ ବ୍ୟକ୍ତି ବିଶେଷର ଗୋଟେ ଲାଇଫ୍ ଷ୍ଟୋରି ଉପରେ କ'ଣ ଡିପେଣ୍ଡ କରାଯାଇଛି ବା ଚରିତ୍ର ଉପରେ ଲେଖା ଯାଇଛି। ତ ସାଙ୍ଗମାନେ, ପଢ଼ିବ ଯେବେ ବି ତୁମେ ହାୟର ଷ୍ଟଡି କର, ଯାହା ବି କର, ପଢ଼ିବ ବିଷୟଟି ତୁମକୁ ବହୁତ ମଜା ଲାଗିବ। ପ୍ରଶ୍ନ ନମ୍ବର 9, ନିଆଁ ଖୁଣ୍ଟାର ସମ୍ପାଦକ କିଏ ଥିଲେ? ଇଏ ମଧ୍ୟ ଗୋଟେ ବହୁତ ଭଲ ଆମ ଲେଖକଙ୍କର ବହୁତ ବଢ଼ିଆ ଗୋଟେ କାହାଣୀଟିଏ, ମାନେ କହିପାରେ ଲେଖାଟିଏ। କାହିଁକିନା ଆଜିକା ସମୟରେ ତ ସାଙ୍ଗମାନେ ତୁମେ ବହୁତ ବ୍ୟସ୍ତ ରହୁଥିବ ମୋବାଇଲ ଫୋନ୍ରେ, ମାନେ ଏଇ ହ୍ୱାଟ୍ସଆପ୍ ଦେଖ, ଭିଡ଼ିଓ ଦେଖ, ଏମିତି ଦେଖ, ସବୁ ବ୍ୟସ୍ତ ରହୁଥିବ, ଆଉ କେହି ବି ବୁକ୍ ପଢ଼ିବାକୁ ସମୟ ପାଉନାହଁ। କିନ୍ତୁ ଯଦି ବି ସମୟ ମିଳିବ, ହାୟର ଷ୍ଟଡି କରିବ, ଦେଖିବ, ଗୋଟେ ଅଲଗା ପ୍ରକାର ତ ମଜା ଲାଗିବ କୌଣସି ପ୍ରକାର ବୁକ୍କୁ ପଢ଼ିବା ପାଇଁ, କାହାଣୀକୁ ବୁଝିବା ପାଇଁ। ତ ଆଜିକା ସମୟ ତ ଅଲଗା କଥା, ଆମ ସମୟ ଅଲଗା ଥିଲା, ଛାଡ଼ ସେ କଥା। ତ ପ୍ରଶ୍ନ ନମ୍ବର 9, ଯେଉଁ ନିଆଁ ଖୁଣ୍ଟାର ସମ୍ପାଦକ କିଏ ଥିଲେ? ଏ ରାମଚନ୍ଦ୍ର ମିଶ୍ର, ବି ଗୋଦାବରୀଶ ମହାପାତ୍ର, ସି ଗୋପାଳ ବଲ୍ଲଭ ଦାସ, ଡି ଅଶ୍ୱିନୀ କୁମାର ଘୋଷ। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 9ର ରାଇଟ୍ ଆନ୍ସର୍ ତୁମେ ମୋତେ କମେଣ୍ଟ ସେକ୍ସନ୍ ଲେଖିବ, ମୁଁ ଅପେକ୍ଷା କରିଛି। ତୁମକୁ ତିନୋଟି ପ୍ରଶ୍ନ ପଚାରିବି, ରାଇଟ୍ ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଓକେ, ପ୍ରଶ୍ନ ନମ୍ବର 10, କୋଣାର୍କ କେଉଁ କବିଙ୍କର ସୃଷ୍ଟି ଅଟେ? ମାନେ କୋଣାର୍କର ଲେଖକ କିଏ? ପ୍ରଶ୍ନ ମଧ୍ୟ 2016 19 ଆସିସାରିଛି। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 10ର ଅପସନ୍ ପଣ୍ଡିତ ନୀଳକଣ୍ଠ ଦାସ, ଗୋଦାବରୀଶ ମହାପାତ୍ର, ଡକ୍ଟର ହରେକୃଷ୍ଣ ମହତାବ, ଡି ଗୋପାଳ ଛୋଟରାୟ। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 10 ରାଇଟ୍ ଆନ୍ସର୍ ହେଉଛି ପଣ୍ଡିତ ନୀଳକଣ୍ଠ ଦାସ। ପ୍ରଶ୍ନ ନମ୍ବର 11, କେଉଁ ଗ୍ରନ୍ଥ ଓଡ଼ିଆ ଭାଷାର କଳା କୋଣାର୍କ ବୋଲି ଜଣାଯାଏ? ଓକେ, ଏ ରହସ୍ୟମୟ, ବି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ସି ନରକିନ୍ନର, ଡି ଦାନାପାଣି। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 11 ରାଇଟ୍ ଆନ୍ସର୍ କ'ଣ? ମନେ ରଖ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ପ୍ରଶ୍ନ ନମ୍ବର 12, ସାରଳା ମହାଭାରତ ଉପରେ ପ୍ରଥମ ଗ୍ରନ୍ଥ କ'ଣ? ଏ ଶ୍ରୀ ଭାରତ ଦର୍ପଣ, ବି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ସି ନରକିନ୍ନର, ଡି ଘଟାନ୍ତର। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 12 ରାଇଟ୍ ଆନ୍ସର୍ ମନେ ରଖ, ମୁଁ ତୁମମାନଙ୍କୁ କହି ରଖୁଛି ଭାରତ ଦର୍ପଣ। ପ୍ରଶ୍ନ ନମ୍ବର 13 ସାଙ୍ଗମାନେ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ କେତେ ଖଣ୍ଡରେ ପ୍ରକାଶ ପାଇଥିଲା? ଏ 7, ବି 8, ସି 9, ଡି 6। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 13 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ'ଣ? ଏ 7। ପ୍ରଶ୍ନ ନମ୍ବର 14, ବିବେକୀ ପ୍ରବନ୍ଧର ରଚୟିତା କିଏ? ଏ ରାଧାନାଥ ରାୟ, ବି ଗୌରୀଶଙ୍କର ରାୟ, ସି ରବୀନ୍ଦ୍ରନାଥ ଟାଗୋର, ଡି ମଧୁସୂଦନ ଦାସ। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 14 ରାଇଟ୍ ଆନ୍ସର୍ ତୁମମାନଙ୍କୁ କହି ରଖୁଛି ଆମର କ'ଣ? ରାଧାନାଥ ରାୟ। ଆମେ କବିବର ବୋଲି ମଧ୍ୟ ଜାଣିଅଛେ। ପ୍ରଶ୍ନ ନମ୍ବର 15, ନୀଳଶୈଳୀ ଉପନ୍ୟାସର ରଚୟିତା କିଏ? ତ ସାଙ୍ଗମାନେ, ନୀଳଶୈଳୀ ଲେଖକ ମାନେ କହିପାରିବା ଗୋଟେ ବହୁତ ବଢ଼ିଆ ଲେଖକ ସେ ହେଉଛନ୍ତି ଏବଂ ତାଙ୍କର ବହୁତ ବଡ଼ ଅବନୀତ କୃତି ମଧ୍ୟ ଅଛି, ଆମେ ପଢ଼ିଛେ। ତ କିଏ ସେ ଲେଖକ? ଏ ପଣ୍ଡିତ ନୀଳକଣ୍ଠ ଦାସ, ବି ସୁରେନ୍ଦ୍ର ମହାନ୍ତି, ସି ଡକ୍ଟର ହରେକୃଷ୍ଣ ମହତାବ, ଡି ଗୋପାଳ ଛୋଟରାୟ। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 15ର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ସୁରେନ୍ଦ୍ର ମହାନ୍ତି। ପ୍ରଶ୍ନ ନମ୍ବର 16, ଆଧୁନିକ ସାହିତ୍ୟରେ ପ୍ରଥମ ଗପର ମାନ୍ୟତା କାହାକୁ ଦିଆଯାଇଛି? ତ ସାଙ୍ଗମାନେ, ସେମିତି ତ ଜଣା ନାହିଁ, କିନ୍ତୁ ମାନ୍ୟତା ଦିଆଯାଇଛି ଗୋଟେ ମାନେ ଗପକୁ ଯେ ସେ ହେଉଛି କ'ଣ ଓଡ଼ିଆ ସାହିତ୍ୟର ପ୍ରଥମ ଗପ। ଏ ରହସ୍ୟମୟ, ବି ରେବତୀ, ସି ନରକିନ୍ନର, ଡି ଦାନାପାଣି। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 16 ରାଇଟ୍ ଆନ୍ସର୍ ହେଉଛି ରେବତୀ। ଆମେ ରେବତୀ କ'ଣ ଓଡ଼ିଆ ସାହିତ୍ୟର ପ୍ରଥମ ଗପ ବୋଲି ମାନ୍ୟତା ଦେଇଅଛେ। ପ୍ରଶ୍ନ ନମ୍ବର 17, ରାଧାନାଥଙ୍କ ରଚିତ ବ୍ୟଙ୍ଗ କାବ୍ୟର ନାମ କ'ଣ? ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 17ର ଅପସନ୍ ଟିକେ ଦେଖ। ତ ମୁଁ ରାଇଟ୍ ଆନ୍ସର୍ କହି ରଖୁଛି। ପ୍ରଶ୍ନ ନମ୍ବର 17 ରାଇଟ୍ ଆନ୍ସର୍ ହେଉଛି କ'ଣ? ଦରବାର। ପ୍ରଶ୍ନ ନମ୍ବର 18, କବିଙ୍କର ମାନେ କହିବାରେ କବିବରଙ୍କ ରଚିତ ମହାଯାତ୍ରା କାବ୍ୟଟି କେଉଁ ଛନ୍ଦରେ ରଚିତ? 2015 ତମ ସାଙ୍ଗମାନେ ପ୍ରଶ୍ନ ଆସିସାରିଛି ଏକ୍ଜାମରେ। ଏ ଅମିତ୍ରାକ୍ଷର, ବି ରହସ୍ୟ, ସି ନରକିନ୍ନର, ଡି ଦାନାପାଣି। ମାନେ କାବ୍ୟଟା କ'ଣ, ତ ଛନ୍ଦଟା କ'ଣ? ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 18 ରାଇଟ୍ ଆନ୍ସର୍ ହେଉଛି କ'ଣ? ଅମିତ୍ରାକ୍ଷର। ଦେଖ, ଗୋଟେ ରିକ୍ୱେଷ୍ଟ ତୁମମାନଙ୍କୁ ଯେ ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଆମର, ପାଖାପାଖି ମାନେ 80ରୁ ଅଧିକାଂଶ ସାଙ୍ଗମାନେ ଆମର ଦେଖୁଛନ୍ତି ଭିଡ଼ିଓକୁ, ସବସ୍କ୍ରାଇବ୍ କରୁନାହାନ୍ତି। ଦେଖ, ଆଉ ବାକି ଅଛନ୍ତି 20% ସାଙ୍ଗମାନେ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ଦେଖିବାକୁ ପାଉଛି। ସାଙ୍ଗମାନେ, ସବସ୍କ୍ରାଇବ୍ କରିବା ପ୍ରୋବ୍ଲେମ୍ କ'ଣ? ନାଲି କଲର୍ ବଟନ୍ ଅଛି, ତୁମେ ତ ଦବେଇକି କେବଳ ସବସ୍କ୍ରାଇବ୍ ହିଁ କରିବାର ଅଛି, ତୁମମାନଙ୍କୁ ନୋଟିଫିକେସନ୍ ପାଇବାର ଅଛି, କ୍ଲାସ୍କୁ ଭଲସେ ପ୍ରାକ୍ଟିସ୍ ମଧ୍ୟ କରିବାର ଅଛି, ସେଥିପାଇଁ ସବସ୍କ୍ରାଇବ୍ କରିଦିଅ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ ମଧ୍ୟ କରିପାରିବ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 19, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଏ ବିବେକୀ, ବି ଚିଲିକା, ସି ରେବତୀ, ଡି ଦାନାପାଣି। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 19 ରାଇଟ୍ ଆନ୍ସର୍ ତୁମମାନଙ୍କୁ କହି ରଖୁଛି, ଯାହା ହେଉଛି କିଏ ସେ? ଆମେ କହିପାରିବା ବିବେକୀ। ପ୍ରଶ୍ନ ନମ୍ବର 20, ବ୍ରାହ୍ମ ଧର୍ମର ପ୍ରତିଷ୍ଠାତା କିଏ? ଏ ରାଜା ରାମମୋହନ ରାୟ, ବି ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସି ସ୍ୱାମୀ ବିବେକାନନ୍ଦ, ଡି ଫକୀରମୋହନ ସେନାପତି। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 20ର ରାଇଟ୍ ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ଲେଖିବ, ମୁଁ ତୁମମାନଙ୍କୁ ଆନ୍ସର୍ କହିବିନି। ତ ମନେ ପକାଅ, ଟ୍ରାଏ କର, ବୁକ୍ଟି ଭଲସେ ପଢ଼, ରାଇଟ୍ ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ଲେଖିବ। ସାଙ୍ଗମାନେ, ଆଜି ପାଇଁ ଏତିକି, ବହୁତ ବହୁତ ଧନ୍ୟବାଦ।